ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ମହିଳା ଏବଂ ପୁରୁଷ ହକି ଦଳ। ଭାରତୀୟ ମହିଳା ଦଳ କ୍ୱାର୍ଟର ଫାଇନାଲରେ ତିନିଥର ଗୋଲ୍ଡ ମେଡାଲିଷ୍ଟ ଅଷ୍ଟ୍ରେଲିଆକୁ 1-0ରେ ହରାଇ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ପକ୍ଷରୁ ଗୁରଜିତ କୌର ପେନାଲ୍ଟି କର୍ଣ୍ଣରରେ ବିଜୟସୂଚକ ଗୋଲ୍ ଦେଇଥିଲେ। ସେପଟେ ଭାରତୀୟ ପୁରୁଷ ଦଳ ଦୀର୍ଘ 49 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରି ପଦକ ଆଶାକୁ ଆହୁରି ବଢ଼ାଇ ଦେଇଛି। ଆସନ୍ତା 4ରେ ସେମିଫାଇନାଲରେ ଭାରତୀୟ ମହିଳା ଦଳ ଆର୍ଜେଣ୍ଟିନା ବିପକ୍ଷରେ ଖେଳିବ। ଭାରତୀୟ ପୁରୁଷ ଦଳ ଆସନ୍ତାକାଲି ସକାଳ 7ଟାରେ ବେଲଜିୟମକୁ ଭେଟିବ।
ଜିତିବା ପାଇଁ ସର୍ଟ କର୍ଣ୍ଣର ଆମକୁ ତିଆରି କରିବାକୁ ପଡ଼ିବ ଏବଂ ସର୍ଟ କର୍ଣ୍ଣର ଆମକୁ ଗୋଲ୍ କାଢ଼ିବାକୁ ହିଁ ପଡ଼ିବ। ଯେହେତୁ ଆମ କନଫିଡେନ୍ସ, ଆମ ପାଖରେ ଭଲ ଖେଳାଳି ଅଛନ୍ତି, ରୂପେନ୍ଦ୍ର ପାଲ ସିଂ, ହରମନପ୍ରୀତ, ତ ସେମାନେ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ। ଆମର କନଫିଡେନ୍ସ, ଆମର ମେନ୍ସ ଟିମ୍ ନିଶ୍ଚୟ ଭଲ କରିବ, ଯେହେତୁ ବର୍ତ୍ତମାନ ଭଲ ଖେଳୁଛନ୍ତି। ଆଉ ଓମେନ୍ସ ଟିମ୍କୁ ବି ଆଶା କରିବୁ, ଆଜିର ପରଫର୍ମାନ୍ସ ପରେ ଆମକୁ ବି କନଫିଡେନ୍ସ ଦେଇଛନ୍ତି, ନିଶ୍ଚୟ ଭଲ କରିବ।
ପଦକ ପାଇଁ ଆଉ ଗୋଟିଏ ବିଜୟ ଆବଶ୍ୟକ ଥିବାବେଳେ ଭାରତୀୟ ପୁରୁଷ ଏବଂ ମହିଳା ଦଳର ମନୋବଳ ବେଶ୍ ବଢ଼ିଯାଇଛି। ଭାରତୀୟ ପୁରୁଷ ଦଳ ଖେଳରେ ଅନେକ ଉନ୍ନତି ଆଣିଥିବା ବେଳେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବାରେ ବିଫଳ ହେଉଛି। ଏହାକୁ ସୁଧାରିବା ସହିତ ଦଳ ମିସ୍ ପାସ୍ ନ କରିବା ଆବଶ୍ୟକ ବୋଲି କହିଛନ୍ତି ଦିଲୀପ ତିର୍କୀ। ଅନ୍ୟପଟେ ମହିଳା ଟିମ୍ ସର୍ବଦା ଏରିଏଲ୍ ସଟ୍ ଖେଳିବା ଉଚିତ ନୁହେଁ, ମିସ୍ ପାସ୍କୁ ରୋକିବାକୁ ପଡ଼ିବ। ଅଧିକରୁ ଅଧିକ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ସହିତ ଏହାକୁ ଗୋଲରେ କନଭର୍ଟ କରିପାରିଲେ ଭାରତ ସେମିରେ ଆର୍ଜେଣ୍ଟିନାକୁ ପରାସ୍ତ କରିପାରିବ।
ମୁଁ ଭାବୁଛି ଆମ ଟୋକିଓ ହେଉଛି ଆମର ବହୁତ ଭଲ, ମାନେ ଲକି କହିବା ଟୋକିଓଟା। ଆଉ ଯେଉଁ ପ୍ରକାର ସେମାନେ ଖେଳିଛନ୍ତି ବହୁତ ବଢ଼ିଆ। ଆରମ୍ଭରୁ ନେଇକି ଯେଉଁ ଦବାବ ବନେଇକି ଖେଳିଲେ, ସେମିତି ଯଦି ଆମେ ସେମିଫାଇନାଲରେ ଦବାବ ବନେଇକି ଖେଳିବୁ, ବଲ୍ କଣ୍ଟ୍ରୋଲ କରି ରଖିବୁ, ଆମ ବଲ୍ ପୋଜିସନ୍ ଯଦି ରଖିବୁ, ପଛପଟେ ମିନିମମ୍ ଭୁଲ କରିବ ଆଉ ଆଗପଟେ ମ୍ୟାକ୍ସିମମ୍ ଭୁଲ କରିବୁ, ତାହେଲେ ଆମେ ନିଶ୍ଚୟ ସଫଳ ମିଳିବ।
ବହୁତ ଭଲ ଖେଳିଛି ଆଉ ବହୁତ ଗୋଟେ ଲୋକମାନଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ନାଇଁ, ମାନେ ସ୍ପୋର୍ଟସ ମାନଙ୍କର ଯେ ମାନେ ଆମେ କିଛି ହେଲେ ବି ହାରିଯିବା, ହାରିଗଲେ ବି ମନୋବଳ ହରାଇବା, କିନ୍ତୁ ଆଜି ସେମାନେ ମନୋବଳ ହରାଇ ନାହାନ୍ତି ଆଉ ମନୋବଳ ଯେଉଁ ଷ୍ଟ୍ରଙ୍ଗ କରିଛନ୍ତି, ନିଜ ବିନା ଚାପରେ ଖେଳିଛନ୍ତି, ତାର ସେ ଚାପର ଯୋଗୁଁ ଆଜି ଆମେ ବିଜୟ ଲାଭ କରି ସେମିଫାଇନାଲ ପ୍ରବେଶ କରିପାରୁଛୁ।
ପ୍ରତିଯୋଗିତାରେ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଏବଂ ଦୀପଗ୍ରେସ୍ ଏକ୍କା ଅତ୍ୟନ୍ତ ଚମତ୍କାର ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।